ନଡ୍ଡାଙ୍କ ନେତୃତ୍ୱରେ 24 ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। ଦଳର ଜାତୀୟ କାର୍ଯ୍ୟକାରିଣୀରେ ଏନେଇ ହୋଇଛି ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ଚାଲିଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀର ଶେଷ ଦିନରେ ଆଜି ଦଳର ବରିଷ୍ଠ ନେତା ଗୃହମନ୍ତ୍ରୀ ଅମିତ ଶାହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଏବେ ବଦଳିବେନି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ଆସନ୍ତା 2024 ଜୁନ୍ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। ଏନେଇ ଜାତୀୟ କାର୍ଯ୍ୟକାରିଣୀରେ ସହମତି ହୋଇଛି। ଫଳରେ 2020 ଜାନୁଆରୀ 20ରୁ ବିଜେପି ସଭାପତି ଦାୟିତ୍ୱରେ ଥିବା ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ିବ କି ନାହିଁ, କାହା ନେତୃତ୍ୱରେ ବିଜେପି ଏବର୍ଷ 9 ବିଧାନସଭା ଓ 24 ଲୋକସଭା ନିର୍ବାଚନ ଲଢ଼ିବ, ଏନେଇ ଚାଲିଥିବା ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶାହ ଆହୁରି ମଧ୍ୟ କହିଛନ୍ତି, ନଡ୍ଡାଙ୍କ ଅମଳରେ ଭାରତୀୟ ଜନତା ପାର୍ଟି ଯେଉଁ ଦୁଇଟି ମନ୍ତ୍ର ସଞ୍ଜୀବନୀ ସଦୃଶ ହୋଇଛି, ତାହା ହେଲା ଆପନା ବୁଥ ସବସେ ମଜବୁତ ଓ ବିଜୟ ସଂକଳ୍ପ ଅଭିଯାନ। ତା ସହ କୋଭିଡ ସମୟରେ ନଡ୍ଡାଙ୍କ ଆହ୍ୱାନରେ ବିଜେପି କାର୍ଯ୍ୟକର୍ତ୍ତା ଦେଶରେ ଅତୁଳନୀୟ ସେବା ଯୋଗାଇଛନ୍ତି। ତାଙ୍କରି ନେତୃତ୍ୱରେ ଉତ୍ତର ପୂର୍ବାଞ୍ଚଳ ସହ ଦେଶର ବହୁ ରାଜ୍ୟରେ ବିଭିନ୍ନ ନିର୍ବାଚନରେ ଦଳ ବିଜୟ ଲାଭ କରିବା ସହ ସଂଗଠନ ବି ସୁଦୃଢ଼ ହୋଇଛି। ମୋଦି ନଡ୍ଡାଙ୍କ ନେତୃତ୍ୱରେ ଦଳ ପୁଣି କିଭଳି କେନ୍ଦ୍ରରେ ବହୁମତ ସହ କ୍ଷମତାକୁ ଫେରିବ, ସେ ନେଇ ଜେପି ନଡ୍ଡାଙ୍କ ପଛରେ ବିଜେପିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କର ଶୁଭକାମନା ରହିଛି।
सभी भारतीय जनता पार्टी के सदस्यों ने इसको सहर्ष हर्ष ध्वनि के साथ सर्वानुमत से स्वीकार किया है कि जगत प्रकाश नड्डा जी को जून 2024 तक भारतीय जनता पार्टी के अध्यक्ष के रूप में इनके कार्यकाल को बढ़ोतरी की जाए। नड्डा जी के संगठनात्मक नेतृत्व में 19 से भी ज्यादा बड़े बहुमत के साथ भारतीय जनता पार्टी चुनकर आएगी और मोदी जी फिर से इस देश के प्रधानमंत्री बनकर इस देश का नेतृत्व करेंगे। इसका हम सबको भरोसा है।
ତେଣେ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି, ତାର ସର୍ବାଗ୍ରେ ରହିଛି ଭାରତ ଅଧ୍ୟକ୍ଷତାରେ ହେବାକୁ ଥିବା ଜି-20 ସମ୍ମିଳନୀ। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ପାଇଁ ଏଭଳି ସମ୍ମିଳନୀ ଆୟୋଜନ ଗୌରବର ବିଷୟ। ବସୁଧୈବ କୁଟୁମ୍ବକମ୍ ନାରାକୁ ପ୍ରତିପାଦିତ କରିବାକୁ ଭାରତ ପାଇଁ ଏହା ଏକ ବଡ଼ ଅବସର। ଏଥିପାଇଁ ଦେଶର ପ୍ରାୟ 50ରୁ ଅଧିକ ସ୍ଥାନରେ 200ରୁ ଅଧିକ ଇଭେଣ୍ଟ ଆୟୋଜନର ଲକ୍ଷ୍ୟ ରହିଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବ୍ୟକ୍ତିଗତ ସ୍ତରରେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ଆହ୍ୱାନ ଦିଆଯାଇଛି। ବୈଜୟନ୍ତ ଆହୁରି ମଧ୍ୟ କହିଛନ୍ତି, ଗତ 9 ବର୍ଷ ଭିତରେ ବିଶ୍ୱରେ ଭାରତର ଛବି ବହୁତ ବଦଳିଛି। କରୋନା ଭଳି ମହାମାରୀକୁ ନିଜେ ମୁକାବିଲା କରିବା ସହ ଅନ୍ୟ ଦେଶମାନଙ୍କୁ ବି ଏ ଦିଗରେ ସାହାଯ୍ୟ କରିପାରିଛି ଭାରତ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇ କହିଥିଲେ, ଦେଶରେ ଅଭିବୃଦ୍ଧି ହାର ବଢ଼ି ବଢ଼ି ଚାଲିଛି। ଜିଏସ୍ଟି ଆଦାୟରେ ଭାରତ ବ୍ରିଟେନକୁ ବି ପଛରେ ପକାଇ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏକବିଂଶ ଶତାବ୍ଦୀରେ ଦେଶର ଭିତ୍ତିଭୂମି ବିକାଶରେ ଭାରତମାଳା, ସାଗରମାଳା ଓ ଉଡ଼ାନ ଭଳି ଅନେକ ଯୋଜନା ବଡ଼ ଭୂମିକା ନେଇଛି। ଭୋକାଲ ଫର୍ ଲୋକାଲ, ଶିକ୍ଷାର ଉନ୍ନତି ଓ ଡିଜିଟାଲ ଇଣ୍ଡିଆ ବିକଶିତ ଭାରତର ପରିଚୟ ଆଣିପାରିଛି।
ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଉଁ ଜି-20ର ଅଧ୍ୟକ୍ଷତା ହେଉଛି, ଏହା ଐତିହାସିକ। ଜି-20 ଏଭଳିଆ ଗୋଟେ ଗ୍ରୁପିଂ ଯେଉଁଟା ପୃଥିବୀରେ ଯେଉଁ ବଡ଼ ବଡ଼ ନିର୍ଣ୍ଣୟ ହୁଏ, ସବୁ ଡିସିସନ୍ ଗୁଡ଼ିକ, ସେଥିରେ ସେମାନେ ତାଙ୍କର ରୋଲ୍ ରହିଥାଏ। ଆମ ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ଶୋକେସ୍ କରିବା ପାଇଁ ଏବଂ ଏତେ ଗୁଡ଼ିଏ ଯେଉଁ ଡେଲିଗେଟ୍ସ ଆସିବେ, 14ଟି ବଡ଼ ବଡ଼ ସଂସ୍ଥା ଯେମିତିକି ଆଇଏମ୍ଏଫ୍, ୱାର୍ଲଡ ବ୍ୟାଙ୍କ, ତାଙ୍କଠୁ ବି ଆସିବେ, ତାଙ୍କୁ ଭାରତ ଦେଖାଇବା ପାଇଁ ଆମର ଯେଉଁ ଇତିହାସ ଅଛି ଗଣତନ୍ତ୍ରର ହଜାର ହଜାର ବର୍ଷର, ମଦର ଅଫ୍ ଡେମୋକ୍ରେସି ବୋଲି କୁହାଯାଏ, ତାକୁ ବି ଆମେ ଶୋକେସ୍ କରିବୁ।
जब हमें दायित्व मिला, हम फ्राजाइल फाइव की अंदर गिने जाते थे। यूके को पीछे छोड़ के फिफ्थ पोजीशन पे आए। ये अपने आर्थिक नीति की एक बहुत बड़ी सफलता की स्टेटमेंट है। मित्रों, आज vocal for local, one district one product आज सरकार की एक प्राथमिक नीति बन चुकी है अर्थनीति के।
ବିଜେପି ଜାତୀୟ କାର୍ଯ୍ୟକାରିଣୀର ଫୋକସ୍ରେ 2024 ସାଧାରଣ ନିର୍ବାଚନ ସହ 9ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ରହିଛି। 160 ଲୋକସଭା ସିଟ୍ରେ ସ୍ୱତନ୍ତ୍ର କ୍ୟାମ୍ପେନିଂ ପାଇଁ ବିଜେପି ନିଷ୍ପତ୍ତି ନେଇଛି। ଏଥିସହ ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ଦଳ କେନ୍ଦ୍ରରେ କ୍ଷମତାରେ ଆସିବାକୁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।